ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ୧୬ ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଘଟଣାରୁ ଜଣାପଡ଼ିଛି ଯେ ଜାତୀୟ ରାଜପଥ କାମ ଚାଲୁଥିବାରୁ ସିଙ୍ଗଲ ରୁଟ୍ରେ ଗାଡ଼ି ଯାତାୟାତ କରୁଥିବାରୁ କୌଣସି କାରଣବଶତଃ ଘଟିଛି ଏହି ଦୁର୍ଘଟଣା। ଏଠାରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଆଇରନ୍ ଗାଡ଼ିଟି ଗୋପାଳପୁରରୁ କେନ୍ଦୁଝର ଯାଉଥିବା ବେଳେ ଆଉ ଗୋଟିଏ ପ୍ଲାଷ୍ଟିକ ସାମଗ୍ରୀ ନେଇ ବ୍ରହ୍ମପୁରରୁ ଗୋପାଳପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପରେ ଟାଙ୍ଗୀ ପୋଲିସକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଦୁଇଟି କ୍ରେନ୍ ଡକାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାଡ଼ି ନମ୍ବର OR 09 P 7046 ହୋଇଥିବା ବେଳେ ଅନ୍ୟଟି WB 23 D 2295 ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଉଭୟ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ସେମାନଙ୍କୁ ସଙ୍ଗେ ସଙ୍ଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ହେଲେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଅନ୍ୟ ସମସ୍ତ ଲୋକେ ଦେଖିବାକୁ ମିଳିଥିଲା। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଗାଡ଼ିଗୁଡ଼ିକ ପ୍ରାୟ 1 କିଲୋମିଟର ଯାଏ ଲମ୍ବି ଯାଇଥିବା ସୂଚନା ମିଳିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।